ଆସୁଛି ୟଶ୍। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଛି। ସାଟେଲାଇଟ୍ ଚିତ୍ର ଅନୁସାରେ ବଙ୍ଗୋପସାଗର ଆକାଶରେ ଠୁଳ ହେଉଛି ବାଦଲ ଖଣ୍ଡ। ଆଜିଠାରୁ ଆଣ୍ଡାମାନ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି ୪୫ରୁ ୫୫ ଏବଂ ଝଟକା ପବନ ଘଣ୍ଟା ପ୍ରତି ୬୫ କିଲୋମିଟର ବେଗରେ ବହିପାରେ। ବାତ୍ୟା ୟସ୍ର ଗତିପଥ ଏବଂ ତୀବ୍ରତା ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ବ୍ୟାସାର୍ଦ୍ଧ ସ୍ୱାଭାବିକ ଭାବରେ 500 କିଲୋମିଟର ରହିଛି। ଆଜି ଏହାର ଆକାର କେତେ ଏବଂ ଏହା କେଉଁ ଅଞ୍ଚଳରେ କେତେ କ୍ଷତି ଘଟାଇବ, ତାର ଚିତ୍ର ସ୍ପଷ୍ଟ ହେବ। 24 ତାରିଖ ସୁଦ୍ଧା ଲଘୁଚାପ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁମାନ କରିଛି। 25 ତାରିଖ ବେଳକୁ ବାତ୍ୟାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବାତ୍ୟା ୟସ୍କୁ ଏହା ଶକ୍ତିଶାଳୀ କରିବ। 31 ତାରିଖରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ଥିବାବେଳେ ଏହାର ଏକ ସପ୍ତାହ ମଧ୍ୟରେ ଓଡ଼ିଶା ଛୁଇଁବା ନେଇ ବିଶେଷଜ୍ଞ ଅନୁମାନ କରିଛନ୍ତି। ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ୟଶ୍। ଆଣ୍ଡାମାନ ଆକାଶରେ ବର୍ତ୍ତମାନ ସମୟରେ ମେଘ ମାଳମାଳ ହୋଇଛି ଏବଂ ଘଣ୍ଟା ପ୍ରତି ୪୫ରୁ ୫୫ କିଲୋମିଟର ବେଗରେ ପବନ ବହିପାରେ ବୋଲି କୁହାଯାଉଛି। ୟସ୍ର ଗତିପଥ ଏବଂ ତୀବ୍ରତା ଉପରେ ଭାରତୀୟ ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି। ତେବେ ଏହାର ସ୍ପଷ୍ଟ ଚିତ୍ର ଆଜି ଆସିବ ବୋଲି କୁହାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ ଏବଂ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି, ବଙ୍ଗୋପସାଗର ଆକାଶରେ ମଧ୍ୟ ମେଘ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯେଭଳି ଭାବରେ ଏହି ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଆକଳନ କରାଯାଉଛି, ପ୍ରକୃତରେ ଏହାର ଗତିପଥ କ'ଣ ରହିବ, ତୀବ୍ରତା କେତେ ରହିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆଖିକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିତ୍ର ଆଜି ଆସିବା ନେଇ କୁହାଯାଉଛି। କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯଦିଓ ପୂର୍ବରୁ କୁହାଯାଉଥିଲା ଯେଉଁ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ସେ ଅଧିକ ଘନୀଭୂତ ଏବଂ ତାପରେ ବାତ୍ୟା ହେବ, ବାତ୍ୟାର ରୂପ ନେବ, ଗଭୀର ଅବପାତ ହେବା ପରେ ବାତ୍ୟାର ରୂପ ମଧ୍ୟ ନେବ, ଯାହା ଅନୁମାନ କରିଛି ଆଇଏମ୍ଡି। କିନ୍ତୁ ବାତ୍ୟାର ଗତିପଥ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, ଯାହା ଆଜି ସୁଦ୍ଧା ମିଳିବ ବୋଲି ଆଇଏମ୍ଡିର ନିର୍ଦ୍ଦେଶକ ମଧ୍ୟ, ଡିଜି ମଧ୍ୟ ଗତକାଲି ସୂଚନା ଦେଉଥିଲେ। କିନ୍ତୁ ଯାହା ପୂର୍ବାନୁମାନ ପୂର୍ବରୁ କରାଯାଉଥିଲା ଯେ ପଶ୍ଚିମବଙ୍ଗର ସୁନ୍ଦରବନଠାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେହେତୁ ବାତ୍ୟା ଲଘୁଚାପ ବର୍ତ୍ତମାନ ସକ୍ରିୟ ହୋଇସାରିଛି, ତାକୁ ଅଧିକ ସକ୍ରିୟ ହେବା ପାଇଁ ବା ତାର ଯେଉଁ ଆଇ ଅଛି, ସେ ଆଇଟାର ନିର୍ଦ୍ଦିଷ୍ଟ ଗତିପଥ ଯାହା ସୂଚନା ଦିଆଯାଇଥାଏ, ସେଇଠୁ ଯାହା ସ୍ପଷ୍ଟ ହେବ। କିନ୍ତୁ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ଯେ ଏଇ ଯେଉଁ ବର୍ଷା ହେବ, ପ୍ରବଳ ବେଗରେ ବର୍ଷା ହେବ ଏବଂ ଯେଉଁ ଅମ୍ଫାନ ଠାରୁ ମଧ୍ୟ ଅଧିକ ତୀବ୍ର ବୋଲି ଯେଉଁ କୁହାଯାଉଥିଲା, ତାହାର ପ୍ରଭାବ କିନ୍ତୁ ଓଡ଼ିଶାର ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ରହିବ, ପଶ୍ଚିମବଙ୍ଗର ସୁନ୍ଦରବନ ରହିବ। ଆଉ ଯେହେତୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଆଡ଼କୁ ଏଇ ଯେଉଁ ବାତ୍ୟା ୟାସ୍ ଗତି କରିବାର ସମ୍ଭାବନା ରହିଛି, ଏହାକୁ ଦୃଷ୍ଟିରେ ରଖି ଯେହେତୁ ବର୍ଷା, ପ୍ରବଳ ବର୍ଷା ମଧ୍ୟ ହେବ, ପବନ ମଧ୍ୟ ହେବ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ଯିବା ପାଇଁ ମନା କରାଯାଇଛି ଏବଂ ଯେଉଁମାନେ ଭିତରକୁ ଯାଇଛନ୍ତି ସେମାନଙ୍କୁ କେମିତି ବାହାରକୁ ଅଣାଯିବ ସେଥିପାଇଁ କୋଷ୍ଟଗାର୍ଡ଼କୁ ମଧ୍ୟ ନିୟୋଜିତ କରାଯାଇଛି। ତ ଏଇ ଯେଉଁ ବାତ୍ୟା ପରିସ୍ଥିତି ହେଇଛି, ଏପଟେ ଯଦି ଦେଖିବେ ମୌସୁମୀ ମଧ୍ୟ ସକ୍ରିୟ ହୋଇସାରିଛି। ଯାହା ପାଣିପାଗ ସୂଚନା ବିଭାଗ ସୂଚନା ଦେଉଥିଲା ଯେ ମୌସୁମୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ଛୁଇଁବ, କାରଣ କେରଳ ଛୁଇଁ ସାରିବ, ଛୁଇଁବ ମେ ଶେଷ ସୁଦ୍ଧା କେରଳକୁ ଛୁଇଁବ ଏବଂ ପ୍ରଥମ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାକୁ ମୌସୁମୀ ମଧ୍ୟ ଆସିବ। କିନ୍ତୁ ଯେଉଁ ବାତ୍ୟା ୟସ୍ କଥା ଆମେ କହିବା, ତାକୁ ନେଇକି ଯେମିତିକି ଜିରୋ କାଜୁଆଲିଟି ହେବ, ପୂର୍ବରୁ ମଧ୍ୟ ଆମର ଅନେକ ଅଭିଜ୍ଞତା ରହିଛି ଓଡ଼ିଶା ଭଳି ରାଜ୍ୟରେ ଯେ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଇଥିପାଇଁ ଯେହେତୁ ଆଗୁଆ ସୂଚନା ରହିଛି ଆମ ହାତରେ ମଧ୍ୟ, ଯେହେତୁ 26 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ, ତ ଏଥିପାଇଁ ଆମ ହାତରେ ଯେହେତୁ ଆଗୁଆ ଅନେକ ସମୟ ମଧ୍ୟ ରହିଛି, ସେଥିପାଇଁ କଚ୍ଚା ଘରେ ଯେମିତି କୌଣସି ଲୋକ ବି ରହିବେ ନାହିଁ, ସମସ୍ତଙ୍କୁ ପକ୍କା ଘରକୁ ଅଣାଯିବ ଏବଂ ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା ସ୍ୱାସ୍ଥ୍ୟକର୍ମୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ କିଭଳି
ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ସମ୍ଭାବ୍ୟ ବାତ୍ୟା ୟସ୍କୁ ନଜରରେ ରଖି ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ନଜରରେ ରଖାଯାଇଛି। ପ୍ରକୃତରେ ଗତିପଥ କୁଆଡ଼କୁ ଯାଉଛି, ପାଣିପାଗ ବିଭାଗ ମଧ୍ୟ ଲଗାତାର ଭାବରେ ୟା ଉପରେ ନଜର ରଖିଛନ୍ତି। କିନ୍ତୁ ଏହାର ବି ଆଉ ଗୋଟିଏ କଥା ଶକ୍ତିଧର, ଯେ 25 ତାରିଖ ବେଳକୁ ଯେତେବେଳେ ପବନ ଆରମ୍ଭ ହୋଇଯାଉଛି, ବର୍ଷା ଆରମ୍ଭ ହୋଇଯାଉଛି, ଉପକୂଳବର୍ତ୍ତୀ ଅଞ୍ଚଳରେ।
ମଧ୍ୟ ସମସ୍ତଙ୍କୁ ଏବେଠାରୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।